ସାନଭି।
ଆରେ, ତମେ ମାନେ କୁଆଡ଼େ ଯାଇଥିଲ?
ଗୋଟେ ଶୋ ଦେଖିବାକୁ ଯାଇଥିଲି ଜାଣିଛ? ବଢିଆ ହେଇଛି ଶୋଟା, ଜଷ୍ଟ ଅସାଧାରଣ। ମଲ୍ଲିକା ରାୟଚୌଧୁରୀ ତାଙ୍କର ଶୋ ଥିଲା।
ଅନାଥ ଆଶ୍ରମରେ ଅନେକ ଟଙ୍କା ଡୋନେଟ୍ କଲେ ସେ। ଟିକେଟ୍ ବିକ୍ରି ହେଇକି ଯେଉଁ ସବୁ ଅର୍ଥ ସଂଗ୍ରହ କରାଯାଇଥିଲା, ସେ ସବୁ ଟଙ୍କାକୁ ସିଏ ଅନାଥ ଆଶ୍ରମରେ ଡୋନେଟ୍ କରିଦେଲେ, ଯେଉଁ ଅନାଥ ଆଶ୍ରମରେ ମୁଁ ବଡ଼ ହେଇଛି।
ଆରେ, ସତରେ ନା କ'ଣ?
ୟେସ୍, ସେଥିପାଇଁ ମୁଁ ବହୁତ ହ୍ୟାପି, ବହୁତ ଖୁସି। ବଡ଼ବାପା, ବଡ଼ବାପା।
ମୁଁ ଟିକେ ଆସୁଛି।
ଜାଗୃତି।
କୁହ।
କହୁଥିଲି କି ତମକୁ ଗୋଟେ ଖବର ଦବାର ଥିଲା।
କଣ ହେଇଛି କହିଲ ସାନଭି? କୋଉ ଖବର?
ଦେବୁ ଭାଇ ଗୋଟେ ଗହଣା ଗିଫ୍ଟ କରିଛନ୍ତି ପ୍ରୀତି ଅପାଙ୍କୁ।
ମାନେ? ହଁ, ସେଥିରେ ଅସୁବିଧା କଣ ଅଛି?
ମତେ ଲାଗୁଛି ଟଙ୍କାଟା ସତ୍ ବାଟରେ ଆସିନି, ଆଉ ମୁଁ ସେମାନଙ୍କୁ ଖୁବ୍ ଭଲ ଭାବେ ଚିହ୍ନିଛି।
ତମେ କୋଉମାନଙ୍କ କଥା କହୁଛ?
ଦିବ୍ୟା ସିଂ, ଦେବୁ ଭାଇ, ଆଉ ଖୁବ୍ ନିଜର ହେଲେ ବି ବାସ୍ତବରେ ମୋର ଭାଇ ଉତ୍ସବ ମହାନ୍ତି। ପୁଣି କିଛି ଗୋଟେ ହବାକୁ ଯାଉଛି ଜାଗୃତି, ମୋର ମନ କହୁଛି ପୁଣି ଆଉ ଗୋଟେ କିଛି ହବାକୁ ଯାଉଛି।
ସାନଭି, ଏଇ ପ୍ରଥମ ଥର ମତେ ଲାଗୁଛି ତମର ସିକ୍ସ ସେନ୍ସ କାମ କରୁଛି। You are right, you are right Sanvi, କିଛି ତ ଗୋଟେ ଘଟିବାକୁ ଯାଉଛି।
ଜାଗୃତି ସବୁ କଥା କେମିତି ଜାଣୁଛି? ସେ ସବୁ କଥା ଜାଣିଛି ନା କ'ଣ? କେମିତି ଗୋଟେ ସର୍ବଜ୍ଞ ଭଳିଆ ଲାଗୁଛି। ମାନେ ସିଏ କେମିତି ଜାଣିଲା ଯେ କିଛି ଗୋଟେ ହବାକୁ ଯାଉଛି? ମତେ ତ ଡାଉଟ୍ ହଉଛି, ଇଏ କ'ଣ ଜାଗୃତି ନା ଆଉ କିଏ?
ଏଇ ମଦନ ଭାଇଙ୍କୁ କହିଦବ, ପ୍ରଥମେ ପଇସା, ପଇସା ଫେକ ତମାସା ଦେଖ, ମୁଫ୍ତରେ କାମ କରେ ନା, ବୁଝିଲୁ? ଆଉ ମୋର ବି ମୁଣ୍ଡରେ କିଛି ଚାଲିଛି, ଥୋଡ଼ା ଥୋଡ଼ା ନୁହେଁ, କୁଞ୍ଚମ କୁଞ୍ଚମ ନାହିଁ, ବହୁତ କିଛି ଅଛି ମୋ ମୁଣ୍ଡରେ, ବହୁତ କିଛି। ଆଗ ପଇସା ଦିଅ, ତାପରେ କାମ ହବ, ନହେଲେ ନାହିଁ। ଚାଲ ଫୋନ ରଖ। କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସୁଛନ୍ତି। ଓ, ପୁଣି କିଏ ଫୋନ କଲା? Video call. ତୁ କ'ଣ କହୁଛୁ? ବାଜେ ଜିନିଷ ଖାଆନ୍ତି ନାହିଁ, ଖାଇବିନି। ତୁ କ'ଣ କହୁଛୁ? କିଛି ବୁଝିପାରୁନି, କିଛି ବୁଝିପାରୁନି କ'ଣ କହୁଛୁ ତୁ। ତେବେ ଏଇଟା ବୁଝିପାରୁଛି, ତୁ ମୋତେ ଶାସନ କରୁଛୁ। ମୋ ଜୀବନରେ ପ୍ରଥମ ଥର। ବାଜେ ବାଜେ ଜିନିଷ। ଠିକ୍ ଅଛି, ମୁଁ ଦୂରେଇ ଦଉଛି। ଏଇ ଫୁଲଟା ମୋର, ମତେ ଦଉଛୁ? ତୁ ତ ନିଜେ ଗୋଟେ ଫୁଲ, ମାଇ ଲିଟିଲ୍ ଏଞ୍ଜେଲ। ନିଜେ ତ ଗୋଟିଏ ଫୁଲ, ଆଉ ତୋ ଭଳିଆ ଫୁଲକୁ।
ଆସିପାରିବି ମେନନ?
କଣ୍ଢେଇ, ତୁ କାହା ସହିତ କଥା ହଉଥିଲୁ? ଚାଲେ, ତୋର ମା ତତେ ଖାଇବା ପାଇଁ ଡାକୁଛି, ଚାଲେ। କଣ କହୁଛୁ? ଯାଉଛି। ତୁ କାହା ସହିତ ଭିଡିଓ କଲରେ କଥା ହଉଥିଲୁ? ଭିଡିଓ କଲ୍ କରିଥିଲୁ ନା? କାହାକୁ? ଫ୍ରେଣ୍ଡ? ତୋର ବହୁତ ଫ୍ରେଣ୍ଡ ଅଛନ୍ତି, ଏଇଆ ନା? ଚାଲେ, ଖାଇବୁ, ଚାଲେ। ଖାଇବୁ, ଚାଲେ।
ଆରେ ଉତ୍ସବ ବାବୁ, କଥା କ'ଣ ହଠାତ୍ ମୋ ପାଖକୁ?
ହଁ, ତମ ସହିତ ମୋର ଟିକେ କାମ ଅଛି, ଖୁବ୍ ପର୍ସନାଲ।
କ'ଣ ଦରକାର?
ଦିବ୍ୟା ସିଂର କମ୍ପାନୀ ବିଷୟରେ।
ମାନେ?
ମେନନ, ତମର ଆଉ ମୋର କାମ ତ ଗୋଟିଏ, ଖାଲି ବାଟଟା ଅଲଗା, ଠିକ୍ ନା?
ଏଇ ଶୁଣ, ମୁଁ ତମର ସେ ଗୋଲ ଗୋଲ କଥା ବୁଝିପାରୁନି।
ଦିବ୍ୟା ସିଂର କମ୍ପାନୀ ଏବେ ମୁଁ କଣ୍ଟ୍ରୋଲ କରିବି, in absence of Divya Singh. ସିଏ ତ ବର୍ତ୍ତମାନ କଷ୍ଟଡିରେ, 14 ଦିନ ପରେ ହୁଏତ ସେ ବାହାରକୁ ବାହାରି ପାରନ୍ତି, ଆଉ ତାପରେ ସେ ବେଲ୍ ଆରେଞ୍ଜ କରିବେ। ଆଉ ସେଇ 14 ଦିନ ଭିତରେ ମୁଁ ଚକଟାକୁ ଜଷ୍ଟ ବୁଲେଇ ଦେବି।
କ'ଣ କହୁଛ ତମେ? ଆରେ ଦିବ୍ୟା ସିଂ ତମର ରାଇଭେଲ କମ୍ପାନୀ ଅଛି? ଦିବ୍ୟା ସିଂ ତ କୌଶିକ ମହାନ୍ତିର ରାଇଭେଲ କମ୍ପାନୀ।
ଏ ମେନନ, କୌଶିକୀ ମହାନ୍ତି ପାଇଁ ଏତେ ଦରଦ କାହିଁକି ତମର ହଠାତ୍? କଥା କ'ଣ? ହଁ, ଆରେ ସେ ଦିବ୍ୟା ସିଂ ମୋର ରାଇଭାଲ ନୁହେଁ, କୌଶିକୀ ମହାନ୍ତି ମୋର ସବୁଠୁ ବଡ଼ ରାଇଭାଲ, ବୁଝିପାରିଲ? ଆଉ ଏଇ 14 ଦିନ ଭିତରେ ମୁଁ ଗୋଟେ ବଡ଼ ସ୍କିମ୍ କରୁଛି, ସେଇ ସ୍କିମ୍ରେ ମୋତେ ତମର ସାହାଯ୍ୟ ଦରକାର। ତେଣୁ ତୁମକୁ ଜଣେଇ ଦେଇ ଯାଉଛି ଯେ ତମ ସହିତ ଏବେ ମୁଁ ଅଫିସରେ ମିଟିଂ କରିବି।
କୋଉ ଅଫିସ?
ଦିବ୍ୟା ସିଂର ଅଫିସ।
ଉତ୍ସବ ମହାନ୍ତି, ତମେ ତ ବହୁତ ବଡ଼ ଗଦ୍ଦାର।
ଏ ମେନନ, ଗଦ୍ଦାର ନୁହେଁ, ଗଦ୍ଦାର ନୁହେଁ। ସେ ମହାନ୍ତି ଘରୁ ନା ମତେ ବାହାରକୁ ବାହାର କରିଦେଇଥିଲେ, ଆଉ ଦିବ୍ୟା ସିଂ ମତେ ନେଇଯାଇଛି। ଏବେ ସେଇ କମ୍ପାନୀ ପକ୍ଷରୁ ମୁଁ ଯୋଉ ଖେଳଟା ଖେଳିବି ନା, ସେ କୌଶିକୀ ମହାନ୍ତି ଆଉ ସେ ଜାସ୍ ସାମଲର ଜୀବନଟାକୁ ଜଷ୍ଟ ହେଲ୍ କରିଦେବି, ହେଲ୍। ଫୋନ୍ ଆସିବ ତମ ପାଖକୁ, ଟାଇମଟା କହିଦେବ।
ଟାଇମ୍ ଆଉ ଜାଗା ଦୁଇଟା ଯାକ ମୁଁ ତମକୁ ଫୋନରେ କହିବି, ମିଟ୍ କରିବ।
ଆଞ୍ଜେଲ, ତୋ ମାର ବହୁତ ବଡ଼ ବିପଦ ଅଛି ରେ। ଉତ୍ସବ ମହାନ୍ତି ଗେମ୍ ଖେଳିଦେଲା ନା ଦିବ୍ୟା ସିଂ?
ଦିଦି, ଆଉ କ'ଣ ଦରକାର?
ହୁଁ।
ଆଉ କ'ଣ ଦରକାର ଅଛି?
ନା ଜୟନ୍ତୀ, ମୋର କିଛି ଦରକାର ନାହିଁ।
ଦିଦି, ଷ୍ଟେଜରୁ ଆସିଲା ପରଠୁ ତମେ କେମିତି ଅନ୍ୟମନସ୍କ ଲାଗୁଛ, କାହିଁକି କହିଲ?
ଜୟନ୍ତୀ, ସେଇ ଫୋନଟା ବାରମ୍ବାର ଆସୁଛି। ଗୋଟେ କଥା, ଗୋଟିଏ କଥା ସେ ବାରମ୍ବାର କହୁଛି।
ଘୁଙ୍ଗୁର ପିନ୍ଧିବନି, ଅଭିଶାପ ଅଛି। ଆଜିଠୁ 30 ବର୍ଷ ପୂର୍ବରୁ ତୁମର ମା ଘୁଙ୍ଗୁର ପିନ୍ଧିଥିଲେ, କଥା ଶୁଣିଲେନି, ମୃତ୍ୟୁ ହେଇଗଲା। ଅଭିଶାପ ଅଛି ଏଇ ପରିବାର ଉପରେ, ଅଭିଶାପ ଅଛି।
ଘୁଙ୍ଗୁର ପିନ୍ଧନା, ପିନ୍ଧିଲେ ମୃତ୍ୟୁ ବାରମ୍ବାର।
କିନ୍ତୁ କିଏ ଫୋନ୍ କରିଛି ତମେ କିଛି ଜାଣିପାରୁନ? ଆଉ ନମ୍ବର?
ବିଭିନ୍ନ ସମୟରେ ବିଭିନ୍ନ ନମ୍ବରରୁ ସେଇ ଫୋନଟା ଆସୁଛି। ଆଜି ନାଚ କରିବା ଆଗରୁ ସେ ଗୋଟିଏ ଫୋନ, ଗୋଟିଏ କଥା ସମାନ ଭାବରେ ମୋତେ ଧମକ ଦଉଛି।
ଦିଦି, ତମେ ଠିକ୍ ଅଛ ତ?
ହଁ, ଠିକ୍ ଅଛି। ତମେ ଯାଅ, ବହୁତ ରାତି ହେଇଗଲାଣି, ଯାଇକି ଶୋଇପଡ଼, ଯାଅ।
କିନ୍ତୁ ତମେ ଡିନର କରିବନି?
ଆଜି ଆଉ ଡିନର କରିବିନି, ତମେ ଚିନ୍ତା କର ନା, ଯାଅ, good night.
Good night.
ଆଜିଠୁ 30 ବର୍ଷ ପୂର୍ବରୁ ତୁମର ମା ଘୁଙ୍ଗୁର ପିନ୍ଧିଥିଲେ, କଥା ଶୁଣିଲେନି, ମୃତ୍ୟୁ ହେଇଗଲା।
କୁହ ଯେ ମୁଁ କୁଆଡ଼େ ପ୍ରେମରେ ବାଧା ଦଉଛି। ଏବେ କୁହ, କିଏ ବାଧା ଦଉଛି? ତମର ଫୋନ ବାଜୁଛି।
ମୁଁ ଦେଖେ ଟିକେ ଏତେ ରାତିରେ କିଏ ଫୋନ୍ କରୁଛନ୍ତି। ହ୍ୟାଲୋ, କିଏ କହୁଛନ୍ତି?
ସରି, ଏତେ ରାତିରେ ଆପଣଙ୍କୁ ବିରକ୍ତ କଲି। ଆଚ୍ଛା, ଆପଣ କ'ଣ ସ୍ୱୟମ୍ଭୂ କହୁଛନ୍ତି?
ହଁ, ମୁଁ ସ୍ୱୟମ୍ଭୂ କହୁଛି। ଆପଣ କିଏ କହୁଛନ୍ତି?
ମୁଁ ମଲ୍ଲିକା ରାୟ ଚୌଧୁରୀ କହୁଛି।
ହଁ ମ୍ୟାମ୍, କୁହନ୍ତୁ। ଆପଣ ଏତେ ରାତିରେ ମୋତେ ଫୋନ୍ କଲେ ଯେ କିଛି ପ୍ରୋବ୍ଲେମ୍ ହେଇଛି?
ସ୍ୱୟମ୍ଭୂ, ତମେ ଯେଉଁ ଡିପାର୍ଟମେଣ୍ଟରେ ଅଛ, ମୋର ଟିକେ ସେଇ ଡିପାର୍ଟମେଣ୍ଟର ହେଲ୍ପ ଦରକାର। ସେ କଥା କ'ଣ କି, ମୁଁ ଅନେକ ଅନେକ ଦିନ ପରେ ବିଦେଶରୁ ଏଠିକି ଫେରିଛି, ଆଉ ଏଇ ଓଡ଼ିଶାରେ ନା ମାନେ ସେମିତି ମୋର କାହା ସହିତ କିଛି ଜଣାଶୁଣା ନାହିଁ, ତେଣୁ ମୁଁ ତମକୁ କହିବାକୁ ବାଧ୍ୟ ହେଲି।
ନା ନା, ପ୍ଲିଜ୍ କୁହନ୍ତୁ ନା, କ'ଣ ହେଇଛି?
ହେଇଛି ତ ନିଶ୍ଚୟ। ମୋ ପାଖକୁ ନା ବାରମ୍ବାର ଗୋଟେ ଫୋନ୍ ଆସୁଛି, ଆଉ ମୋତେ ଧମକ ଦେଇ ସେ କହୁଛି ଯେ ଘୁଙ୍ଗୁର ପିନ୍ଧିଲେ ମୃତ୍ୟୁ। ମୋତେ ଲାଗୁଛି କାହିଁକି କେଜାଣି ମୋ ସହିତ କିଛି ଗୋଟେ ଘଟିବ।
ମୁଁ ଆପଣଙ୍କ କଥା ଠିକ୍ ଭାବରେ ବୁଝିପାରିଲିନି ମ୍ୟାମ୍।
ପ୍ରକୃତରେ ଏହାର ଗୋଟେ ବହୁତ ବଡ଼ ଇତିହାସ ଅଛି। ଆଚ୍ଛା ସ୍ୱୟମ୍ଭୂ, ମୁଁ ଟିକେ ତମ ସହିତ ମିଟ୍ କରିପାରିବି?
ହଁ ନିଶ୍ଚୟ, ଆଉ କିନ୍ତୁ ମୁଁ ମୋ ସିନିୟରକୁ ନେଇକି ଯିବି, ଯିଏ ଆପଣଙ୍କର କେସ୍ଟା ଚୁଟକିରେ ସଲ୍ଭ କରିଦେଇପାରିବେ।
ସେ କିଏ? ନାଁଟା?
ଜୟ ସାମଲ।
ତମେ ତ ଜଣେ ୟଙ୍ଗ ଲେଡି।
ହଁ, ଆମ ଡିପାର୍ଟମେଣ୍ଟର ସେ ଗର୍ବ ମ୍ୟାଡ଼ାମ୍।
ମୁଁ ବୁଝିପାରୁଛି, ନହେଲେ ତମେ କାହିଁକି ରେଫର କରିଥାନ୍ତ?
ଏବେ ଆପଣ କୁହନ୍ତୁ ତ, ଠିକ୍ କ'ଣ ହେଇଛି? ମାନେ କୋଉ ଗୋଟେ ଧମକର କଥା କହୁଥିଲେ?
ମୋ ମାଙ୍କର ମୃତ୍ୟୁ ଥିଲା ସନ୍ଦେହଜନକ। ଲୋକେ କହନ୍ତି ହତ୍ୟା।
ସତେ ନା କ'ଣ?
ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋ ମା ବିଦେଶରୁ ଏଇ ଦେଶକୁ ଆସିଥିଲେ। ସେତେବେଳେ ଆମ ଘରେ ଗୋଟେ ପୂଜା ହଉଥିଲା, କାଳୀ ପୂଜା। ସେଇ ରାତିରେ ଘଟଣାଟା ଘଟିଥିଲା। ଗୋଟେ ଆକ୍ସିଡେଣ୍ଟ ହୁଏ।
ଆଉ ସେଇ ଆକ୍ସିଡେଣ୍ଟରେ ଆପଣଙ୍କ ମାଙ୍କର ମୃତ୍ୟୁ?
ନାଇଁ, ସେଇ ଆକ୍ସିଡେଣ୍ଟରେ ମୋ ମାଙ୍କ ଗାଡ଼ି ତଳକୁ ଜଣେ ଆସିଯାଇଥିଲା।
ସତରେ ନା କ'ଣ?
ଆଉ ତାର କିଛି ଦିନ ପରେ ମୋ ମାଙ୍କର ମୃତ୍ୟୁ ହେଲା। ମାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା।
ଆପଣଙ୍କ ମାଙ୍କ ନାଁ?
ମୋ ମାଙ୍କ ନାଁ ଆପଣ ଶୁଣିଥିବେ, ବିଖ୍ୟାତ ନୃତ୍ୟଶିଳ୍ପୀ ମୋହିନୀ ରାୟଚୌଧୁରୀ।
ଓ, ନାଁ ଶୁଣିଛି ତ ତାଙ୍କର।
କଥକ, ଭାରତନାଟ୍ୟମ, ମୋହିନୀଆଟମ ସବୁଥିରେ ମା ଖୁବ୍ ପାରଦର୍ଶୀ ଥିଲେ। ମୋ ମାଙ୍କର ବହୁତ ନାଁ ଥିଲା। ବିଦେଶରେ ମୋ ମା ବହୁତ ନାଁ କରିଥିଲେ। ମୁଁ ସେତେବେଳେ ବିଦେଶରେ ପାଠ ପଢ଼ୁଥିଲି। ମୋ ମା ଗୋଟିଏ ମାସ ପାଇଁ ଓଡ଼ିଶାକୁ ଆସିଥିଲେ, ତାଙ୍କ ନିଜ ଘରକୁ। ଆଉ ଠିକ୍ ସେଇ ସମୟରେ ଏଇ ଘଟଣା ଘଟିଥିଲା। ଗୋଟେ ନୃତ୍ୟର ରିହର୍ସାଲ କରୁ କରୁ ମୋ ମାଙ୍କର ମୃତ୍ୟୁ ହେଇଯାଇଥିଲା।
ତାପରେ?
ତାପରେ ସେ ଛୋଟ ବୟସରୁ ମୁଁ ଏଠିକି ପଳେଇ ଆସିଲି। ମାଙ୍କର ଶବ ସତ୍କାର କରିସାରି ପୁଣି ବିଦେଶ ଫେରିଗଲି। ଆଜି ଏତେ ବର୍ଷ ପରେ ପୁଣି ଏଇ ସହରକୁ ମୁଁ ଆସିଛି ପ୍ରୋଗ୍ରାମ କରିବାକୁ। କିନ୍ତୁ ଘରେ ପାଦ ଦେବା ପରେ ପରେ ଆରମ୍ଭ ହେଇଗଲା ସେ ଲୋକର ଫୋନ୍ ଆଉ ଧମକ।
ଆଚ୍ଛା, ଆପଣ ନମ୍ବର ଗୁଡ଼ିକ ନୋଟ୍ କରିଛନ୍ତି ତ?
ଆକ୍ଚୁଆଲି ସେ କଥା କ'ଣ କି, ଏତେ ଗୁଡ଼େ ନମ୍ବରରୁ ଫୋନ୍ ଆସୁଛି, ଆଉ ସେ ନମ୍ବରକୁ ମୁଁ ଯେତେବେଳେ କଲ୍ ବ୍ୟାକ୍ କରୁଛି ସେତେବେଳେ କେହି ଆଉ ଧରୁନାହାନ୍ତି।
ଆଚ୍ଛା, ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ବହୁତ ଲୋକ ଅଛନ୍ତି। ମୋ କାକା ଅଛନ୍ତି, ପିଇସି ଅଛନ୍ତି, ମୋ କକେଇଙ୍କ ପୁଅ ଭାଇ, କକେଇଙ୍କ ଝିଅ ଭଉଣୀର ଅବଶ୍ୟ ବାହାଘର ହେଇଯାଇଛି। ଆଉ ଜଣେ।
ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦବ ଭଲେ, ଅଭିଶାପ ଅଛି। ଦେଖ କେମିତି ତମେ ମରିବ, ମରିବ, ସବୁ ମରିବ। ଘୁଙ୍ଗୁରର ଅଭିଶାପ, ସବୁ ମରିବ, ମରିବ, ସବୁ ମରିବ।
ସିଏ କିଏ?
ତା ନାଁ କାହ୍ନୁଆ।
ତାର ଟିକେ ମାନସିକ ସମସ୍ୟା ରହିଛି। ଟ୍ରିଟମେଣ୍ଟ ହେଇଥିଲା, କିନ୍ତୁ ଟ୍ରିଟମେଣ୍ଟ ରେସ୍ପଣ୍ଡ କଲାନି। ଏମିତି ସେ ଘର ସାରା ବୁଲୁଥାଏ ଆଉ କହି ଚାଲୁଥାଏ, ମରିବ ମରିବ, ସବୁ ମରିବ।
ଇଣ୍ଟରେଷ୍ଟିଂ। ମଲ୍ଲିକା ଦେବୀ, ଆପଣ ଚିନ୍ତା କରନ୍ତୁନି, ମୁଁ ଦେଖୁଛି। ଆଉ ଆପଣଙ୍କ ଘରର ପ୍ରତି ଲୋକଙ୍କ ସହିତ ମୁଁ କଥା ହେବାକୁ ଚାହୁଁଛି।
ହଁ, ନିଶ୍ଚୟ।
ସ୍ୱୟମ୍ଭୁ।
କ'ଣ?
ପ୍ରତ୍ୟେକଟା ନମ୍ବର, ଯୋଉ ନମ୍ବର ଗୁଡ଼ିକ ତାଙ୍କୁ ଧମକ ଆସୁଥିଲା, ସବୁ ନମ୍ବର ଗୁଡ଼ିକ କଲେକ୍ଟ କରିନିଅ।
ସିଓର।
ସେଗୁଡ଼ା ସବୁ ଜୟନ୍ତୀ ପାଖରେ ଅଛି। ଜୟନ୍ତୀ, ତାଙ୍କୁ ଟିକେ ଲିଷ୍ଟଟା ଦେଇଦେଲ।
ହଉ ଦିଦି।
ଆଚ୍ଛା, ଆପଣ ଦୟାକରି ଟିକେ ସମସ୍ତଙ୍କ ସହିତ କଥା କରେଇ ଦିଅନ୍ତୁ ନା।
ହଁ, ନିଶ୍ଚୟ। ଜୟନ୍ତୀ।
ହଁ।
ଇଏ କ'ଣ, ଘୁଙ୍ଗୁର ତଳେ ପଡ଼ିଛି? ଓ ମାଇ ଗଡ୍, ରକ୍ତରେ ଲେଖା ହେଇଛି, ରକ୍ତରେ ଲେଖା ହେଇଛି ମରିବ, ତମେ ବି ମରିବ। ଦେଖିଲେ ତ ତାଜା ରକ୍ତ ମନେ ହେଉଛି। ମରିବ, ତମେ ବି ମରିବ।